Welcome to Siddhivinayak Tutorial.
ସୁପ୍ରଭାତ ପିଲେ, ଆଜିର ଏ ଭିଡ଼ିଓରେ ଆମେ କରିବା ବୃତ୍ତ ଓ ଏହାର ସମ୍ବନ୍ଧୀୟ ମାପ, ପାଠ ନମ୍ବର 3। ଆଜି ଏହାର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମେ ଜାଣିବା ବୃତ୍ତ କ'ଣ। ବୃତ୍ତ କ'ଣ ଥିଲେ ଗୋଟିଏ ଗୋଲାକାର ଜିନିଷକୁ ଆମେ ବୃତ୍ତ କହିଥାଉ। ଯେପରିକି ଦେଖ, ଏଠାରେ ଏଇଟା ହେଲା ତୁମ ଚୁଡ଼ି, ଏଇଟା ଗୋଲ ଅଛି, ତାକୁ ଆମେ ବୃତ୍ତ କହିପାରିବା। ଦେଖ, ଏପରି ଭାବରେ ଗୋଲ କରାହେଲା, ଏହାକୁ ବୃତ୍ତ କହିବା। ହେଲେ ବୃତ୍ତ ଏହି ମଧ୍ୟ ଭାଗକୁ କ'ଣ କୁହାଯାଏ? ଏହାକୁ ହେଲା କେନ୍ଦ୍ରବିନ୍ଦୁ କହିବା। କଣ କହିବା? କେନ୍ଦ୍ର, ବୃତ୍ତର କେନ୍ଦ୍ର ବିନ୍ଦୁ ହେଲା। ହେଲେ ବୃତ୍ତର ପୁରା ଏହି ଅଂଶଟାକୁ କଣ କୁହାଯିବ? ବ୍ୟାସ କୁହାଯିବ। ଏହାକୁ କଣ କହିବା? ବ୍ୟାସ କହିବା। ଆଉ ଏଇ କେନ୍ଦ୍ରବିନ୍ଦୁ ଠାରୁ ତାର ଅଧାକୁ କଣ କହିବା? ବ୍ୟାସାର୍ଦ୍ଧ କହିବା। ବୁଝିଗଲା ପିଲେ? ଏହାକୁ କେନ୍ଦ୍ରବିନ୍ଦୁ କୁହାଯାଏ। ପୁରା ରେଖାଖଣ୍ଡକୁ କଣ କୁହାଯିବ? ବ୍ୟାସ କୁହାଯିବ। ଆଉ ଅଧାକୁ କଣ କୁହାଯିବ? ବ୍ୟାସାର୍ଦ୍ଧ କୁହାଯିବ। ଏବେ ତାର ଅଭ୍ୟାସ କାର୍ଯ୍ୟ କରିନେବା।
ଦେଖ ପିଲେ, ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ନମ୍ବର 1 କ'ଣ କହିଛି? ବୃତ୍ତ ତିନିଟିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ କହିଛି। ପ୍ରଶ୍ନ କ'ଣ ଦେଇଛି? କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ ହେବ? ଦେଖ, ଚିତ୍ର ନମ୍ବର 1, 2 ଆଉ 3। ତେବେ ତୃତୀୟ ଚିତ୍ରଟିର ବ୍ୟାସାର୍ଦ୍ଧ ଅଧିକ ହେବ, କାହିଁକିନା ତୃତୀୟ ଚିତ୍ରର ବୃତ୍ତର ଚିତ୍ରଟି ବଡ଼ ଅଛି। କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ କମ୍? ଦ୍ୱିତୀୟ ଚିତ୍ରର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ, କାହିଁକି ଏଇ ବୃତ୍ତଟିର ବ୍ୟାସାର୍ଦ୍ଧ ଦୈର୍ଘ୍ୟ କମ୍ ହେବ, କାହିଁକି ଏଇଟା ଛୋଟ ଅଛି। ଏବେ ଯିବା ଖ ନମ୍ବରକୁ। ଦେଖ କ'ଣ କହୁଛି, ସ୍କେଲ୍ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରି ଲେଖ କହିଛି। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ କହିଛି। ତାହେଲେ ଏଭଳି ଭାବରେ ଚିତ୍ର ଅଙ୍କନ କରିଦେବ। ଦେଖ, ପ୍ରଥମ ଚିତ୍ର, ଏଠାର ବ୍ୟାସାର୍ଦ୍ଧ ଦେଖ। ଦେଖ, ଏଠାରେ ମୁଁ ବ୍ୟାସାର୍ଦ୍ଧ ଦେଇ ନେଇଛି। ଦେଖ, ଏଇଟା 3 ସେମି ନେଇଛି। ଏଠାରେ ବ୍ୟାସାର୍ଦ୍ଧର ନାଁ ଦେବ କ, ଏଟାକୁ ଖ। ହେଲେ ଏଇଟା 3 ସେମି ଲେଖିବା। 3 ସେମି ବ୍ୟାସାର୍ଦ୍ଧ ନେଇ ତୁମେ ରାଉଣ୍ଡର ସାହାଯ୍ୟରେ ଏହାକୁ ଅଙ୍କନ କରିପାରିବ। ଦେଖ, ଏଇଟା ହେଲା ତା କେନ୍ଦ୍ରବିନ୍ଦୁ। ଏଠାରୁ ଚାପ ନେବ 3 ସେମି, ଏଭଳି ଭାବରେ ଚାପ ନେବ। ତାକୁ ଚାପ ନେଇକି କେହି କେନ୍ଦ୍ରବିନ୍ଦୁ ଠାରୁ ଏଭଳି ଭାବରେ ତାକୁ ଅଙ୍କନ କରିପାରିବ ରାଉଣ୍ଡର ସାହାଯ୍ୟରେ। ବୁଝିଗଲା? ଚିତ୍ର ମଧ୍ୟ ସେପରି ନେବ, କରିବ। ଏଇଟା ଦେଖ, ଏଇଟା ମୁଁ 2 ସେମି ନେଇଛି। ଏଇଟା ଲେଖିଦେବ। ଏଟାକୁ ଠ ଚ ଦେଇପାରିବ ସେମି। ଏଇଟା ମଧ୍ୟ ସେଭଳି ଚାପ ନେବ 2 ସେମି, ଚାପ ନେଇକି ଅଙ୍କନ, ବୃତ୍ତର ଅଙ୍କନ କରିପାରିବ ରାଉଣ୍ଡର ସାହାଯ୍ୟରେ। ଏଇଟା ନେଇଛି ମୁଁ, ଦେଖ, 4 ସେମି ନେଇଛି ଏହାକୁ। ଏଟାର ନାମ ଦେବା ଗ ଘ, 4 ସେମି ଲେଖିଦେବା। ଏଟା ମଧ୍ୟ ସେଭଳି ଚାପ ନେବା, ଏଭଳି ଭାବରେ ଚାପ ନେବା। ଚାପ ନେଇକି ବୃତ୍ତ ଅଙ୍କନ କରିବା। ଦେଖ, ଏଭଳି ଭାବରେ ବୃତ୍ତ ଅଙ୍କନ କରିପାରିବା ରାଉଣ୍ଡର ସାହାଯ୍ୟରେ। ଏଭଳି ଭାବରେ ଅଙ୍କନଟି କରିବ। ଦେଖ, କ'ଣ କହୁଛି, କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ? ଦେଖ, ଆମେ କରିଥିବା ଚିତ୍ର ଭିତରୁ ତୃତୀୟ ଚିତ୍ର ବୃତ୍ତର ବ୍ୟାସାର୍ଦ୍ଧ ଅଧିକ, ତାହେଲେ ଲେଖିଦେବ ତୃତୀୟ ଚିତ୍ରର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଅଧିକ।
ପୁଣି କ'ଣ କହିଛି? କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ କମ୍ କହିଛି। କମ୍ ଥିବା ଚିତ୍ର ବ୍ୟାସାର୍ଦ୍ଧଟି କେଉଁଠି? ଦ୍ୱିତୀୟ ନମ୍ବର ବୃତ୍ତର ଚିତ୍ର ଠ ଚ 2 ସେମି ହେଇଛି। ତାହେଲେ ଦ୍ୱିତୀୟ ଚିତ୍ରର ବ୍ୟାସାର୍ଦ୍ଧ ସବୁ ଦୈର୍ଘ୍ୟ ସବୁଠାରୁ କମ୍ ହେବ। ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ କରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।